ମହୋଦଧି, ଶିକ୍ଷା ମହୋଦଧି।
ପୃଥିବୀ ପଞ୍ଚମହାଭୂତରେ ଗଢ଼ା, ଯଥା ମାଟି, ପାଣି, ପବନ, ଆକାଶ, ଅଗ୍ନି। ତନ୍ମଧ୍ୟରୁ ଆକାଶକୁ ଶାସ୍ତ୍ରବେତ୍ତାଗଣ ପୃଥିବୀର ଛାତ ବୋଲି କହିଥାନ୍ତି। ଏହା ଦିବସରେ ନୀଳବର୍ଣ୍ଣ ଦେଖାଯାଉଥିବା ବେଳେ ରାତିରେ କଳାବର୍ଣ୍ଣ ଧାରଣ କରିଥାଏ। ଆକାଶ ବକ୍ଷରେ ଦିନରେ ସୂର୍ଯ୍ୟ ଶୋଭା ପାଉଥିବା ସ୍ଥଳେ ଚନ୍ଦ୍ର ଓ ତାରାଗଣ ଘନ ତମିସ୍ରାରେ ନିଜ ଶୁଭ୍ରାଲୋକରେ ଜନମନକୁ ହରଣ କରନ୍ତି। ଆକାଶର ରଙ୍ଗ ଭିନ୍ନ ଭିନ୍ନ ସମୟରେ ବିଚିତ୍ର ବର୍ଣ୍ଣ ସୃଷ୍ଟି କରି ଚିତ୍ତାକର୍ଷକ ଦିଶେ ଓ ଜନମାନସକୁ ଆହ୍ଲାଦ ପ୍ରଦାନ କରିଥାଏ। ଆଜି ଆମେ ସେହି ଆକାଶର ଓଡ଼ିଆ ପ୍ରତିଶବ୍ଦ ବା ବିଭିନ୍ନ ନାମମାନଙ୍କ ବିଷୟରେ ବର୍ତ୍ତମାନ ଆଲୋଚନା କରିବା।
ଦିବଃ ସ୍ୱର୍ଗସ୍ତିବ ଧ୍ରୁବଦ୍ୟୋ ଅମ୍ବର ସୁରବର୍ତ୍ମ ଅଭ୍ରବ୍ୟୋମ ଅନନ୍ତ ପୁଷ୍କର ଗ୍ରହନେମି ଅମ୍ବରୀଶ କ୍ଷିତିଜ ଗଗନ ତାରାପଥ ରଞ୍ଜନ ଅନଙ୍ଗ ବୃଜନ ଦିଗନ୍ତ ନିରୂପ ଘନା ଶ୍ରୟ ପୁଣ୍ଡରୀକ ମହାବୀଳ ବିହାୟସ ବିୟତ ନିର୍ମୋକ ରୋଦସୀ ବିକାଶ ମେଘ ବେଶ୍ମ ବିଷ୍ଣୁପଦ କମଳ ଖଗୋଳ ଅନ୍ତ ରୀକ୍ଷ ମେଘାସ୍ପଦ ନିରୂପ ଅଧ୍ୱର ଜ୍ୟୋତିର୍ମଣ୍ଡଳ ବିପଥ ମହାବ୍ୟୋମ ଗଗନ ମଣ୍ଡଳ ସିଦ୍ଧ ପଥ ସର୍ବତୋମୁଖ ବହୁଳା ମେଘଦ୍ୱାର ନାକ ନିରାକାର ଗୟନଭ ଭୌମ ତ୍ରିପିଟକ ଭୌମ ତ୍ରିପିଟକ।